ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳିଆ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ପ୍ରସଙ୍ଗଟି ରଖିଛି, ପୋଲିସ ବାବାକୁ ବହେ ମାଡ଼ ଆସିଲା। ତ ଚାଲନ୍ତୁ ସିଧା ସ୍କ୍ରିନ୍ ଉପରକୁ ଯିବା। ଦର୍ଶକ ବନ୍ଧୁ, ସାଇଡ଼୍ରେ ଆପଣ ଭିଡ଼ିଓ ଦେଖିପାରୁଥିବେ ଚାଲିଛି, ଯେଉଁଟାକି ଆମର ଅନୁଗୁଳ ଟାଉନରୁ ଆସିଛି ଭିଡ଼ିଓଟି। ତ ପୋଲିସ ବାବୁ କିଛି ପଚରା ଉଚରା ପାଇଁ ଗୋଟେ ପିଲା ପାଖକୁ ଯାଇଥିଲେ, ଯେଉଁ ପିଲାଟିକି ତା ମା ପିଲା ମିଶିକି ପୋଲିସ ବାବୁକୁ କେମିତି ଧୁମାତ ମାଡ଼ ମାରୁଛନ୍ତି, ଆପଣ ତ ସ୍କ୍ରିନ୍ରେ ଦେଖିପାରୁଥିବେ, ଭିଡ଼ିଓ ବି ଆଗରୁ ଦେଖିଛନ୍ତି। ତ ଦର୍ଶକ ବନ୍ଧୁ, ଏଠି ମୋର ପ୍ରସଙ୍ଗ ଆଜି ରଖିବାର ମୁଖ୍ୟ କାରଣ ହେଲା, ଯଦି ଗୋଟେ ସାଧାରଣ ନାଗରିକ ପୋଲିସ ବାବୁକୁ ଏମିତି ମାଡ଼ ମାରିପାରିଲା, ତ ଏଠି ପ୍ରଶାସନ ଅଲଗା ପୋଲିସ ବାଲା କ'ଣ କରୁଥିଲେ? ଆଉ ଦେଖନ୍ତୁ ବି ପୋଲିସ ବାବୁ କେଉଁ ହିସାବରେ ମାଡ଼ ଖାଉଛନ୍ତି, ମାନେ ତାଙ୍କର ୟୁନିଫର୍ମରେ ତାଙ୍କର ବେଲ୍ଟ ନାହିଁ, ତାଙ୍କର ଷ୍ଟାର ବି ନାହିଁ, ଧୁମାତ ମାଡ଼ ମାରିଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖୁଥିଲି ସୋସିଆଲ ମିଡ଼ିଆରେ, ଯେଉଁଟାକି ଆମର ପୋଲିସ ବାବୁ ଗୋଟେ ସାଧାରଣ ଲୋକକୁ ବି ଧୁମାତ ମାଡ଼ ମାରିଛନ୍ତି, ଏପର୍ଯ୍ୟନ୍ତ ସେ କଟକ ବଡ଼ ମେଡ଼ିକାଲରେ ପଡ଼ିଛନ୍ତି। କିନ୍ତୁ ଏଠି ଯଦି ପୋଲିସ ମାରୁଛି ସାଧାରଣ ଲୋକ, ସାଧାରଣ ଲୋକ ମାରୁଛି ପୋଲିସ ବାବୁକୁ, ପ୍ରଶାସନ କରୁଛି କ'ଣ? ଖାଲି 5D ସଚିବ ଆସିକି ଘର ଘର ବୁଲିକି, ମାନେ ଟାଉନ୍ ବୁଲିକି ଏ କରିଦେବି, ଏ କରିଦେବି, ଏଠି ଏତିକି ଟଙ୍କା କରିଦେବି, ଏସବୁ କରିକି ପଳାଉଛନ୍ତି। କିନ୍ତୁ ପ୍ରଶାସନକୁ ଏପର୍ଯ୍ୟନ୍ତ ଆଇତିରେ ରଖୁନାହାନ୍ତି କି ଆମର ସାଧାରଣ ଜନତାକୁ ବି ଆଇତିରେ ରଖୁନାହାନ୍ତି। ଦେଖନ୍ତୁ ଆପଣ ସ୍କ୍ରିନ୍ରେ ଯେଉଁ ଭିଡ଼ିଓଟି ଚାଲିଛି, ପୋଲିସ ବାବୁକୁ ଧୁମାତ ମାଡ଼ ଚାଲିଛି। ଜଣେ ଭାଇ ଜଣେ ବି ମାନେ ଛଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ବି ଛଡ଼େଇ ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓ ଆସୁନଥିଲା ଚ୍ୟାନେଲରେ, ଯଦି ଭିଡ଼ିଓ ଆଜି ଫାଷ୍ଟ କରି ଆସିଛି, ଭଲ ପାଇବା ଦିଅନ୍ତୁ। ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ଆଜି ଚ୍ୟାନେଲକୁ ଫାଷ୍ଟ କରି ଆସିଛନ୍ତି ତ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।